ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ ଥିବ। ଆଉ ମୁଇଁ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ଟ୍ୱିନ୍ ସମ୍ବଲପୁରୀ ବ୍ଲଗ୍କେ। ତ ସକାଳୁ ସକାଳୁ ଏଇଟା ବନଉଛେ ମୁଇଁ ବିରି ବରା। ତ ଦେଖୁନ୍, ବିରି ବରା ଏଇଟା ବନା ଚାଲିଛେ। ଆଉ ଏଇଟା ଥରକେ ଦେଇନେମି, ଜଲ୍ଦି ଜଲ୍ଦି ହେଇଯିବା ବୋଇଲି। ଆଉ ଥରେ କଟା ଉଲଚି କରି ଫେର୍ ଥରେ ଦଉଛେ। ଆଉ ଏନ୍ତା କରି ମୁଇଁ ବନାସି। ତ କମ୍ ତେଲ୍ ଥିଲେ ବି ହେନ୍ତା କରି ଦେଲେ ହେଇଯିବା। ପହେଲାରୁ ଚାରିଟା ପାଞ୍ଚଟା ଦେଇନେସି ଉଲଚି କରି, ତାରପରେ ସେଟା ଅଧା ବଟିଆ ହେଲେ ଫେର୍ ହେନ୍ତା କରି ଏନ୍ତା କରି ହୋଟେଲ୍ ବାଲେ ବି ହେନ୍ତେ ଦେସନ୍। ତ ଦେଖୁନ୍, ଚାଲିଛେ ଆମର୍ ବିରି ବରା। ଆଉ ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ଆମର୍ ରଥଯାତ୍ରାର ଯେନ୍ ଆମର୍ ସେ ଛୋଟ ରଥ, କୁନି ରଥ ଯେନ୍ ବନେଇଛନ୍। କୁନି ରଥ ଆଣିଥିଲେ ଫେର୍ ଛୁଆମାନେ, ଆମର୍ ଗାଁ ଭିତରର୍ ସେ ଅବିନାଶ ବାବୁ ଆଉ ଛୋଟ ଛୋଟ ଛୁଆମାନେ ଯେତେ ଅଛନ୍, ତ ମହାପ୍ରଭୁଙ୍କୁ ବସେଇକରି ଆଣିଥିଲେ। ଆଉ ସେଟା ଅଛି ଭିଡ଼ିଓରେ ଦେଖିବେ। ଆଉ ତାର୍ପରେ ଆମର୍ ଗାଁ ମହାପୁରୁ ଯେନ୍ ମାଉସୀ ମା ମନ୍ଦିର ନୁ ଅଛନ୍, ସେଠି ଯାଇଥିଲୁ ଆମେ ସନ୍ଧ୍ୟା ଆଳତି। ତ କେନ୍ତା କରି କଲେ ଆଉ କାଣା କଲେ ସେଟା ବି ଦେଖିବେ। ଆଉ ଏଇଟା ସ୍ୱାତି ରାନ୍ଧୁଛେ ପନିର। ଆଉ ମାନେ ଯାଇଥିଲେ ତାର୍ ମାମୁଁ ଘର୍, ତ ସେନୁ ଆଣିଥିଲେ ପନିର, ମୋର୍ ମା ବନେଇକରି ଦେଇଥିଲା। ଆଉ ଏଇଟାକେ ରାନ୍ଧିନେମି ବୋଇଲା, ଆଉ ରାନ୍ଧୁଛେ। ଆଉ ତାର୍ପରେ ଆଜି ଆମେ ଭୋଗ ବି ଦେଇଛୁଁ ମହାପ୍ରଭୁଙ୍କୁ, ବେଲେ ସେଟା ବି ପ୍ରସାଦ ଆନିଯିବେ। ତ ଦେଖୁନ୍, ଏଇଟା ରାନ୍ଧୁଛେ। ଆଉ ଏଇଟା ଗୁରସ୍ ଟିକେ ବି ଲଗାମି ବୋଇଲା, ଆଉ ଏଇଟା ଗୁରସ୍ ବି ଲଗଉଛେ। ଆଉ କାଣା କାଣା ତାର୍ କରିଥିଲା ଆଜିର ପନିର ରନ୍ଧା ତାରଟା ତାପରେ ନିଜେ ସବୁ ରେଡ଼ି କରି କରି କହିଛେ। ସବୁ ପେଷ୍ଟ ବନେଇ ନେଇଥିଲା, ତାରପରେ ଏଇଠି ଦେମି ବୋଇଲା ପନିରକେ। ତ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ଆପଣମାନେ, ଆଉ ସମସ୍ତେ ପୁରା ସର୍ବାର ତକ ଦେଖବ ଭିଡ଼ିଓ ଟିକେ। ଆଉ ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ଆଉ ଏଥି ଛୁଆମାନେ କେତେ ହିସାବେ ରଥ ଆଣିଥିଲେ, ଆଉ ତାଙ୍କର କେତେ ବଢ଼ିଆ, କେତେ ଭକ୍ତି ଅଛି, ଆରୁ କେତେ ମନ ଅଛି ମହାପ୍ରଭୁଙ୍କର ପ୍ରତି, ଆରୁ ରଥ ବନେଇକରି ରଥ ଯାତ୍ରା କରିନେଲେ, ତ ବଢ଼ିଆ ଲାଗଲା। ଆଉ ଛୁଆକର୍ ଏନ୍ତା ଭକ୍ତି ତାକର୍ କେତେ ଅଛେ, ଏଇଟା ସବୁ ଦେଖିକରି ଆମର୍ ଗାଁର ସମସ୍ତେ ପୁରା ବହୁତ ଉସତ। ଆଉ ଦେଖୁନ୍, ତାର୍ପରେ ଏଇଟା ଶାଗ୍, ଆମର୍ ବାରି ଲାଲ ଭାଜି ଶାଗ୍ ଜଗେଇଥିଲୁ, ତ ସେଟା ଆନିଥିଲି ମୁଇଁ ଗୁଡ଼ାଦୁ, ଆଉ ବିକି ନେଲୁ, ବାକି ଗୁଡ଼ାଦୁ ଥିଲା ତ ସେଟା ଆନିଥିଲୁ। ଆଉ ଏଇଟା ସ୍ୱାତି ଆଜି ମୁଡ୍ ସଢ଼େଇଛନ୍, ତ ବାଛୁଥିଲି ମୁଇଁ ଏଟା। ଆଉ ତାରପରେ କାଟି କୁଟା କରି ଲେସୁନ୍ ବି ଉଚଲେଇ ନେଇଛେ। ଆଉ ଏଇଟା ଗୋଡ଼ ମାନେ ଚେଉଛେ ବୋଲେ କି ମୁଇଁ ବସି ନଉଛେ ଘାଏ ଘାଏ। ତ ଯେତ୍କି ପାରିଲୁ ଭିଡ଼ିଓ। ଆଉ ଫେର୍ ଦଶମୀ ଅଛେ, ତ ଦଶମୀ ଲାଗି କାଲ୍କେ ଦଶମୀ ଅଛେ ବେଲେ ମୁଇଁ ଆଜି ଭଏସ୍ ଓଭର୍ ଦଉଛେ, ବେଲେ କାଲ୍ ଦଶମୀ ବେଲେ ଭିଡ଼ିଓଟା ଦେଖିବେ ଆପଣମାନେ ଦଶମୀ ଦିନ। ତ ମୁଇଁ ଏଇଟା ଦେଖୁନ୍, ସବୁ ଆମର୍ କୁଇଲତା ମାନଙ୍କର କିନି ଦଶମୀଟା ବଡ଼୍ ତିହାରେ। ଆଉ ଦଶମୀ ଇ ଅଷାଢ଼ ମାସର ଗୁଟେ, ଆଉ କାର୍ତ୍ତିକ ମାସର ଗୁଟେ, ତାରପରେ ନୂଆଖାଇ। ଆମର୍ ତିନି ଥର ଆମର୍ ଘରେ ଆମର୍ ରାମଚଣ୍ଡୀ ଦେବତା ପୂଜା ସବୁ କରାହେସି। ତ ରାମଚଣ୍ଡୀ ମାଙ୍କର ପୂଜା କରାହେସି। ଆଉ ତାରପରେ ଯାର୍ ଦେବୀ ଦେବତା ଯେ ଜାଣା ଗୋତ୍ର, ସେ କାଣା ସବୁ ପୂଜାପୂଜି କରସନ୍, ଘରେ କରସନ୍। ତାରପରେ ଗୁହାଲେ ବି ପୂଜା ହେସି। ତ ମୁଇଁ ଏଇଟା ସବୁ ସଫାସୁଫି କଲି, ଆଉ ମେସିନ୍କେ ବି ଟିକେ ସଫା କରିନେସି ବୋଇଲି। ଆଉ ମେସିନ୍ କିନି ଯଦି ନା ସଫା କରବ ବେଲେ ଏତେ ଗନ୍ସି ଯେ ନା କହୁନ। ଆଉ ଯେନ୍ ଜିନିଷ୍ଟେ ବି ଥିବା କିନି ଯତନ୍ ନା କଲେ କିଛି ହଏନି। ଆଉ ଭିଡ଼ିଓଟା ଟିକେ ଅନ୍ଧାର ଅନ୍ଧାର ହେଇ ଯାଇଛେ ଇନୁ। ତ ଆମର୍ ଫୋନ୍ ବି ଟିକେ ବଦଲାବାର୍କେ ପଡ଼ବା। ଏଇ ଫୋନ୍ ଲାଗି ବି ଘାଏ ଘାଏ ଏନ୍ତା ହଉଥିବା କେଁ ବୋଲିକିରି ଭାବସି ମୁଇଁ। ବାକି ଇହାଦେ ତ ଯେତେ ପଇସା ପତର୍ ସରିଗଲାନ ଯେ ଆଉ ଫୋନ୍ ତ ଫୋନ୍ କିଛି କରି ନାଇଁ ହେବାର୍। ଛୁଆମାନଙ୍କର ଆଡ଼ମିସନ୍, ତିନି ତିନିଟା ଛୁଆକର୍ ସବୁ କଲା ବେଲେ ମହା ମୁସ୍କିଲ୍ ହେଇଯାଉଛେ, ନାଇଁ କହୁନ। ଆଉ ଦେଖୁନ୍, ଏଇଟା ମୁଇଁ ସାଇଲି ସଫାସୁଫି କରି ଆଉ ନଟ୍ଟାକେ ସୋ ଯେନ୍ଥି ଲଗେଇ ନେଇଛେଁ, ଆଉ ଟିକେ ଟାଇଟ୍ କରବି ତାପରେ ଫେର୍ ଆଇଲେ। ଆଉ ମଝି ମଝି ଦିନେ ଦୁଇ ଦିନ ନା ଧୋଇବ ବେଲେ ବହୁତ ଏଇଟା ଗନ୍ସି। ତ କିଏ ଗୁଟେ ଆସିଲେ କାଣା ବଲବାରେ ବଲସି। ଆଉ ଦେଖୁନ୍, ନିସିଙ୍ଗା ପତର୍ ବହୁତ ସାରା ଏଇଟା ତୁଲି ଆଣିଥିଲି, କଅଁଲିଛି ଯେ, ଆର୍ ପ୍ୟାନ୍କେ ଯାଇକରି ମୁଇଁ ଏ ବଟାନୁ ଫିକି ଆଇଲି। ତାରପରେ ଏଇଟା ସ୍ୱାତି ସ୍ମୃତି ବାଢ଼ଲିନ। ଆଉ ଭୋଗ କିନି 1 ବଜେ ପରେ ଦେସନ୍, ବେଲେ ଏମାନଙ୍କୁ ଭୋଗ କରିଥିଲାନ। ଆଜି ନାସ୍ତା ଆମେ ସକାଲେ ବହୁତ ଜଲ୍ଦି ଖାଇଥିଲେ, ବେଲେ ଭୋଗ କରିଥିଲାନ, 1 ଉପରେ ହେଇଥିଲାନ। ବେଲେ ଏଇଟା କିନି ଖାଇନିଅ ମୁଇଁ ବୋଇଲି, ଆଉ ଖାଉଛନ୍, ଖାଇବାର୍ ଲାଗି ବାଢ଼ୁଛନ୍। ତ ଦାଏଲ୍, ପନିର୍ ଆଉ ଶାଗ୍ କରିଥିଲୁ, ଆଉ ନାଇଁ କରି କିଛି। ଆଉ ଭାଜି ଶାଗ୍ ଭଲ୍ ଲାଗୁଥିଲା ପହେଲାରୁ, ପହେଲାରୁ ଭଲ୍ ଲାଗ୍ସି ଲାଲ୍ ଭାଜି ଶାଗ୍। ତ ଏଥି କିନି ଗଧ ଶାଗ୍ ଗୁଟେ ଗୁଟେ ବି ମିଶି ଯାଇଥିଲା, ତ ସେଟା ନାଇଁ ବାଛିନୁ, ଆଉ ମିଶି ମୁଶା କରି ମୁଇଁ ରାନ୍ଧି ନେଇଥିଲି। ତ ଖାଇଲୁ ଯେନ୍ତା ହଉ କି ସେନ୍ତା ହଉ। ଆଉ ତାର୍ପରେ ଫେର୍ ତାର୍ ବାପା ଏଇଟା ଗଲେ ଆଉ ଆଣିଲେ ମନ୍ଦିର୍ନୁ ଭୋଗ।
ମାଉସୀ ମନ୍ଦିରନୁ। ଆଉ ଏନୁ ଆମର୍ ଯେନ୍ 9 ଦିନଟେ ରଖ୍ସନ୍, ସମସ୍ତେ ଭୋଗ ଦେସନ୍ ଆଉ ଏନ୍ତା ପ୍ରସାଦ ଟିକେ ଟିକେ ସମକୁ ଦେସନ୍। ତ ଭଲ୍ ଏ, ମହାପ୍ରଭୁଙ୍କର୍ ଭୋଗ ବର୍ଷକ ଥରେ ପାଏଲେ ବଢ଼ିଆ ଲାଗ୍ସି। ଆରୁ ଭୋଗଟା ଯେନ୍ତା ହେଲେ ବି କହରି ଯାଏସି। ଘରେ ଯେତେ ଭଲ୍ କରି ରାନ୍ଧଲେ ବି ହେତ୍କିରି ଭଲ୍ ନାଇଁ ଲାଗେ, ଜାଣିଥିବେ ବି ଆପଣମାନେ। ଆଉ ଇ ପ୍ରସାଦଟା ପୁରା ଏତେ ବଢ଼ିଆ ଲାଗ୍ସି ଏନା କହୁନ। ତ ଏଇଟା ଦେଇଥିଲେ ଦାଏଲ୍, ତରକାରୀ, ଖଟା ଆଉ କ୍ଷୀରି ଦେଇଥିଲେ। ତ ଛୁଆମାନେ ଖାଇସାରିଥିଲେ ନ ଦୁଇ ଜଣ। ଶୋଭିତ ତ ନାଇନ, ଯାଇଛେ ତାର୍ ମାମୁଁ ଘର୍। ବାକି ସ୍ୱାତି ଆଉ ସ୍ମୃତି ଏଇଟା ତାକର୍ ଫେର୍ ଟିକେ ବାଢ଼ି କରି ଖାଇନିଅ ପ୍ରସାଦ ବେଲି ବେଲେ ଏଇଟା ବାଢ଼ୁଛନ୍ ଖାଇବାର୍ ଲାଗି। ଆଉ ଆମେ ବି ଟିକେ ଟିକେ ଖାଏମୁ ତାର୍ପରେ। ଆଉ ତାର୍ପରେ ଫେର୍ ଦେଖମା ଆମର୍ ଛୁଆମାନଙ୍କର୍ ରଥଯାତ୍ରା। ଆଉ ଛୁଆମାନେ କେତେ ପୁରା ଆଇଥିଲେ ଯେ ଆଉ ତାକର୍ ଛୋଟ ରଥକେ ଧରିକରି ମହାପ୍ରଭୁଙ୍କୁ ତିନି ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କୁ ବସେଇ କରି ଆଉ କେତେ ବଢ଼ିଆ ପୂଜାପୂଜି କରି କୁରା କରି ଆନିଥିଲେ। ପୋଡ଼ ପିଠା ପ୍ରସାଦ ଭୋଗ ଆଣିଥିଲେ, ଦଉଥିଲେ ସମକୁ। ତ ଆମେ ବି ଏଇଟା ଖାଇନେମା ଯାଉଁ ମହାପ୍ରଭୁଙ୍କର୍ ଭୋଗ। ଆଉ ପୁରା ଆନଲେ କି ଖୋଲି ନେଲେ କି ଏଇଟା ଏତେ କହରି ଯାଉଥିଲା ଯେ ନା କହୁନ। ତ ଘରମାନକେ ଯେତେ ଜାଣା କରି ରାନ୍ଧଲେ ବି ହେତ୍କିରି ଭଲ୍ ନାଇଁ ଲାଗେ, ବାକି ମହାପ୍ରଭୁଙ୍କର୍ଟା ସେଟା ଗୋଟେ ଦୁସରା ଲାଗ୍ସି। ଆଉ ଆମର୍ ବ୍ରାହ୍ମଣ ଲୋକର୍ ହାତ୍ ବି ଦୁସରା ଅଛି, ସେମାନେ ରାନ୍ଧ୍ଲାଟା ଦୁସରା ଲାଗ୍ସି। ଆଉ ଆମେ ମାନେ ରାନ୍ଧଲେ ଏତେ ଭଲ୍ ନାଇଁ ଲାଗେ। ଭଲ୍ ଲାଗ୍ସି ଯେ ହେତ୍କିରି ଭଲ୍ ନାଇଁ ଲାଗେ ବ୍ରାହ୍ମଣମାନଙ୍କର୍ ଏତ୍କି। ତ ବ୍ରାହ୍ମଣମାନଙ୍କର୍ ହାତ୍ ଅଛି ବୋଲିକିରି କହେସନ୍। ଆଉ ଦେଖୁନ୍, ତା ବଢ଼ା ବୁଢ଼ି କଲୁନ। ଛୁଆମାନେ ତ ଆଗରୁ ଖାଇଥିଲେ ଆଉ ଆମର୍ ଲାଗି ଏଇଟା ବଢ଼ା ବୁଢ଼ି କଲିନ। ଆଉ ମୁଇଁ ଏବେ ରାନ୍ଧି ଯାଇଥିଲି ଘରେ ଦାଏଲ୍ ଦେଲା ବେଲେ ମୋର୍ଟା ଫିର୍ ବହୁତଟେ ରହିଗଲା। ଆଉ ଏଇଟା ଦେଖୁନ୍, ଖାଇସାରିଥିଲୁନ ଆଉ ଏଇଟା ଭିଡ଼ିଓ କରୁଛନ୍। ଆରୁ ମୁଇଁ ନାଇଁ କର ବେଲା ବେଲେ ନାଇଁ ମାନଲେ। ତ ଏଇଟା ହାତ୍କେ ଚାଟି ପକାବ ବୋଲଛନ୍। ସତେ ମୁଇଁ ଟିକେ ଦେଲି, ଚାଟି ନେଲି ଆଉ ଭିଡ଼ିଓ କରୁଥିଲେ ଏଇଟା। ତାରପରେ ଆସିଗଲେ ଆମର୍ ଛୁଆମାନେ। ଆଉ ଦେଖୁନ୍, ଏଇଟା ମିଶି, ମିଠି, ଲୁସି, ତ୍ରିଷା, ମୋନା, ଆମର୍ ସ୍ୱାତି, ଆମେ ସଭେ ଅଛୁ। ଏଟା ବେଲ୍ ବୁଡ଼ି ଯାଇଥିଲାନ ପୁରା, 6, 6:30 ପାସ୍କେ ହେଇଯାଇଥିଲାନ। ତ ଅନ୍ଧାର ଅନ୍ଧାର ହେଇଯାଇଥିଲାନ। ଆଉ ଏଇଟା ଆମେ ଭିଡ଼ିଓ କରୁଛୁଁ। ଆଉ ଆନଲେନ ରଥ ଆମର୍। ତ ଦେଖୁନ୍, ଆମର୍ କୁନି କୁନି ମାନେ କୁନି ରଥ ଧରିକରି ଆଇଲେନ ମହାପ୍ରଭୁଙ୍କୁ।
ଯାଉଛି ଯାଉଛି। Side side.
ମହାପୁରୁ ପାଖକେ ମହାପୁରୁ ଦେଖା ତ। ଦୀପ ଦୁପା ନାଇଁ ଜାଲବା କେ?
ନାଇଁ ଜାଲୁଛୁ ଯେ, ଜାଲିକି ରଖିଦଉଛୁ। ରଥ ଭିତରେ ନା ଜାଲୁ।
ଏଇ ତଲେ ବୋଲ।
ତଲେ ଜାଲୁଛୁ। ନା ଦାଦା, ଏଇ
ଏଇଟା ଦିଅ, ତୁଳସୀ ତୁଳସା ମଖେଇ ନିଅ। ଦେଖୁନ୍ ଆଉ ଆପଣମାନେ ବି ଦର୍ଶନ କରୁନ୍ ଆମର୍ ଛୁଆମାନଙ୍କର୍ କୁନି ମହାପୁରୁ, କୁନି ରଥ। ଆଉ କୁନି କୁନି ଛୁଆମାନେ କେତେ ଭକ୍ତି ତାକର୍ ଭାବ ଅଛି, ତାକର୍ ମନୋଭାବ, ଭକ୍ତି ମନୋଭାବ ଅଛି ଯେ ଆଉ ରଥ ଆନିଛନ୍ ମହାପ୍ରଭୁଙ୍କୁ ବସେଇ କରି। ତ ଚ୍ୟାନେଲ୍ରେ ମୋର୍ ଯେନ୍ମାନେ ନୂଆ ଅଛ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରବ। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ତ ଆପଣମାନଙ୍କୁ ଲାଇକ୍ କରବ, କମେଣ୍ଟ କରବ ଆଉ ଏଇ ଭିଡ଼ିଓକେ ଟିକେ ସେୟାର ବି କରିନେବ ମୁଇଁ କହୁଛେଁ। ଆଉ ଛୁଆମାନେ ଏଇଟା ପୁରା ଅତି ଛୋଟ ଛୁଆମାନେ। ତ ଏଇଟା କିନି ଆମର୍ ବାଟ୍କେ ଆନିଥିଲେ ବେଲେ ଆମର୍ ବାଟ୍କେ ମୁଇଁ ଆର ଥର ଆନବ ବୋଲିକିରି କହିଥିଲି, ରଥଯାତ୍ରା ଦିନେ ଆନିଥିଲେ। ତ ଇ ଅବିନାଶକେ ମୁଇଁ କହିଥିଲି ବେଲେ ଆନିଛନ୍ ଏଟା। ଆଉ ଏଇଟା ମୁଇଁ ପୂଜାପୂଜି କଲି, ଦୀପ ଦୁପା ଦେଖାଲି। ଆଉ ତାରପରେ ଫେର୍ ଆଗ୍କେ ସ୍ନେହା ଘରର୍ ବାଟ୍କେ ଫେର୍ ନେବେ। ଆଉ ଦେଖୁନ୍, ଏଟା ଆମର୍ କୁନି ରଥ ଆମର୍ ଗାଁର୍। ଆଉ ସବୁ ଏଇଟା ସ୍ୱାତି ଶ୍ରୁତି ବି ଆମର୍ ଘିଚ୍ମୁ ବୋଲିକିରି ବାହାରିଛନ୍। ଆଉ ଏଇଟା ଏଇ ବାବୁ ନିନି ମାନେ ସବୁ ଗାଁ ଭିତରର୍। ଆର୍ ବାକି ଆମର୍ ଏଇଟା ବଡ଼ ବଡ଼ ଛୁଆମାନେ ଏଇଟା ଆମର୍ ଇନର୍। ଆଉ ଏଇଟା ଦେଖୁନ୍, ତ ରଥ ଦଉଡ଼ି ଘିଚବାର୍ ଲାଗି ସମକିରର୍ ମନ୍ ମହାପ୍ରଭୁଙ୍କୁ। ଆଉ ତାରପରେ ଏଇଟା ଫେର୍ ଆଗ୍କେ ଆଗ୍କେ ନଉଛନ୍। ଆଉ ଛୋଟ୍ ଛୋଟ୍ ଛୁଆମାନେ ଟିକେ ଅଥା ବି ହେଇଯାଇଥିଲେ ନ ବେଲେ ଏତେ ଦୂର ଫେର୍ ମୁଡ଼େଇ କରି ଫେର୍ ଗାଁକେ ଯିବେ। ଆମର୍ ଟିକରା ଭିତର୍ ବୁଲି ସାରିଲେନ। ଆଉ ଦେଖୁନ୍, ତାରପରେ ଫେର୍ ଅନ୍ଧାର ହେଇ ବସିଥିଲାନ ବେଲେ ଗାଡ଼ି ମାନେ ଆସୁଛେ ଆଉ ବୋଲି ଡରୁଥିଲେ ଛୁଆ, ଛୋଟ ଛୁଆମାନେ, ଅତି ଛୋଟ ଛୋଟଟା ମାନେ ଆସିଥିଲେ, ଦେଖିପାରୁଥିବେ ଆପଣମାନେ। ତ କେନ୍ତା ଲାଗଲା ଆମର୍ ଗାଁ କୁନି ରଥଯାତ୍ରା ଯେ କମେଣ୍ଟରେ କହେବେ। ଆଉ ଆରେ ବରଷକେ ଆଉ ଭଲ୍ କରି କର୍ମା ବୋଲିକିରି କହୁଥିଲେ। ତ
ନାଇଁ ବା ଦିନ ବେଲି ହେଲେ ଭଲ୍ ହେସି। କାଁ କରବେ, ଗାଡ଼ି ଯିବେ ଯେ କେନୁ ଚେପେ ନେବେ ଏମିତି।
ତ ଏଇଟା ପ୍ରସାଦ ରଖିଛନ୍ ଆଉ ଦଉଛନ୍ ସମକୁ ଆମର୍ ଇ ବାବୁମାନେ। ଦେଖୁନ୍, ତିନି ମୂର୍ତ୍ତି କେତେ ବଢ଼ିଆ ଦିଶୁଛନ୍ ଆଉ ମହାପ୍ରଭୁ ତ।
ହେଆଡ଼କେ ଯିବି କେ? ହଁ, ଘିଚ, ଚାଲ ଘିଚ। ଧୀରେ ଧୀରେ ଘିଚ ରେ।
ଆଉ ତାରପରେ ଏଇଟା ଫେର୍ କିନି ଆମେ ଏଇଟା ବେଲବୁଡ଼େ ଆମର୍ ଗାଁର ମାଉସୀ ମନ୍ଦିରକେ ଗଲୁ ଆଉ ଇନକେ ଆମେ ସମସ୍ତେ ଯାଇଥିଲୁ। ଏଇଟା ଦେଖମା ଇନର୍ ସନ୍ଧ୍ୟା ଆଳତି। ଆଉ ଇନ ସନ୍ଧ୍ୟା ଆଳତିଟା ଦେଖୁନ୍, ଆମର୍ ଗାଁନୁ କେନ୍ତା କରି କରି କରସୁଁ ଯେ। ଆଉ ଏଇଟା ମନ୍ଦିରର ମହାପ୍ରଭୁଆନ୍। ତ ନବମୀ ଦର୍ଶନ ଭଲ୍ ଏ ବୋଲିକିରି କହେସନ୍ ବୋଲିକିରି ହେଥିର୍ ଲାଗି ଆମେ ନବମୀ ଦିନ ଯାଇଥିଲୁ। ଆଉ ଏଇଟା ସବୁ ରେଡ଼ି କଲିନ ଆଳତି ଦେବାର୍ ଲାଗି।
କାଁ ବୋଇଲା? କାଁ ବୋଇଲୁ? ଆଉଥରେ କହ ତ। ଏଇ।